ଭାଇ, ଆପଣ ପୁରା ନାଁଟା ଆପଣଙ୍କର?
ସୁନା ଦାସ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଝିଅର ଦୁଇଟା ଝିଅର ଦୁଇଟା କିଡନୀ ଖରାପ ହେଇଛି ଆଉ।
ଜୋରରେ ଟିକେ କୁହନ୍ତୁ। କେତେ ଦିନ ହେଲାଣି?
4 ମାସ ହେଇଛି।
ଆଚ୍ଛା, ଆପଣ କ'ଣ କରନ୍ତି? ଟଲି ଚଲାନ୍ତି? ଆଉ କିଛି ନାହିଁ, କେବଳ ଟଲି? ଘରଟା ଆପଣଙ୍କର?
ଡାହାଣୀ ଓଡ଼ିଆ।
ଆଚ୍ଛା।
ବ୍ୟାଙ୍କ ପଛ।
ଆପଣମାନେ ସମସ୍ତେ ଟଲି ଚଲାନ୍ତି। ଇଏ ଆପଣଙ୍କ ସାଙ୍ଗ ନାହିଁ କି? ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି? କି ପ୍ରକାର ଆପଣଙ୍କୁ ହେଲ୍ପ ଦରକାର?
ଆମର ଯଦି କିଛି ହେଲ୍ପ ଦରକାର ହେଉଛି, ଝିଅଟା ତା କିଡନୀ ନେବା ପାଇଁ ଡକ୍ଟର କହୁଛନ୍ତି ଯେ 5, 6, 10, 12 ଲକ୍ଷ ଖର୍ଚ୍ଚ ହେବ। ଆମେ ତ ଟଲି ଚଲେଇନେ ଖାଇମୁ, ଆମ ପାଖରେ ଏତେ ସମ୍ଭବ ନାହିଁ। ଆମେ କେଉଁଠି ଏତେ ଟଙ୍କା ଆଣିକି ଇଏ
କହିବି ଭାଇ ଓ ଭଉଣୀମାନେ, ମୁଁ ମୋ ସାଙ୍ଗ ଗୋଟେ ଟଲି ଟାଣେ, ମୁଁ ବି ଟଲି ଟାଣେ। ଆଉ ଯେହେତୁ ତା ସେ ଗରିବ ପିଲାଟେ, BTS ପାଠ ପଢ଼ୁଛି, ସେ ଝିଅଟେ ବଞ୍ଚିବା ପାଇଁ ବି ଚାହୁଁଛି। ଆଉ କିଛି ଆପଣ ମାନେ କିଛି ସାହାଯ୍ୟ କଲେ ଟିକେ ଖୁସି ହୁଅନ୍ତି। ଯେହେତୁ ଆମେ ସେ ହେଲା ଗରିବ ପିଲାଟେ, ଟଲି ଟାଣେ, ମାସ ଦିନକୁ 100 150 ଟଙ୍କା ହେବା ବି ଭାରି କଷ୍ଟ ହେଇଯାଉଛି। ଆଉ ସେ ପାରୁନି, ଅଧୈର୍ଯ୍ୟ ହେଇଗଲାଣି। ଆଜିକି 4-5 ମାସ ହେଲା ସେ କାମ ଦାମ ବି ବନ୍ଦ କରିସାରିଲାଣି। ଆଉ କିଛି ହେଲ୍ପ ସେ ଚାହୁଁ ପାଇନାହିଁ। ସେ ହେଲ୍ପ କିଛି ଆପଣମାନେ କରିଲେ, ହେଲ୍ପ କିଛି କରିଲେ ସେ କିଛି ସାହାଯ୍ୟ ପାଆନ୍ତେ।
ଠିକ୍ ଅଛି, ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖାଉଥିଲି, ଏ ଗୋଟେ ହେଉଛି ଟଲି ଚାଳକର ଦୁଃଖ ଭରା କାହାଣୀ, ଯେଉଁ କାହାଣୀ ଭିତରେ ଆଜି ଭଦ୍ରକ ଜିଲ୍ଲା ଆଜି ସ୍ତମ୍ଭ ଅଛି। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ଡାହାଣୀଗୁଡ଼ିଆରେ ବସବାସ କରୁଥିବା ଜଣେ ଚାଳକ ଭାଇର ଦୁଃଖ କାହାଣୀ, ଯେଉଁ ଦୁଃଖରେ ଆଜି ସେ ଭାଙ୍ଗି ପଡ଼ିଛନ୍ତି। ଭଦ୍ରକବାସୀକୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି। ମୁଁ ଅନୁରୋଧ କରି ମଧ୍ୟ ସମସ୍ତ ଭଦ୍ରକବାସୀ ସହିତ ସାରା ଓଡ଼ିଶାର ଭାଇମାନେ ଯଦି ଏଇ ଭାଇର ଝିଅଟି ଯଦି ବଞ୍ଚେଇ ଦିଅନ୍ତି ଆପଣମାନେ, ସେ ଭାଇ ଆପଣମାନଙ୍କ ପାଖରେ ଚିରଋଣୀ ନମସ୍ୟ ରହିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନେ ଦେଖୁଥିଲେ ଜଣେ ଦୁଃଖିନୀ ବାପାର କାହାଣୀ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟିକୁ ଅଧିକ ଅଧିକ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କେମିତି ସେ ଗରିବ ଭାଇଟି ସମ୍ପୂର୍ଣ୍ଣ ଭାବରେ ତା ଝିଅକୁ ଭଲ କରିବାରେ ସାହାଯ୍ୟ ସହଯୋଗ ଆପଣମାନେ କରିବେ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ ଏକ ଦୁଃଖ ଘଟଣା। ହଁ ଆଜ୍ଞା, ବାପା ଜଣକ ଟଲି ଚଳାନ୍ତି। କେତେ ଆଜ୍ଞା ମଜୁରୀ? କେତେବେଳେ 50 ଟଙ୍କା ତ କେତେବେଳେ 150 ଟଙ୍କା, କେତେବେଳେ 100 ଟଙ୍କା ତ କେତେବେଳେ ଆଜ୍ଞା 250 ଟଙ୍କା। ତାରି ଭିତରେ ଆଜ୍ଞା ଦୁଃଖ ସଂସାରଟି ଚାଲିଥିଲା। ଅଚାନକ ଏକ ଦୁଃଖଦାୟକ ଖବର ପହଞ୍ଚିଲା। କ'ଣ ଆଜ୍ଞା? ଆପଣ ଯାହା ଦେଖୁଥିଲେ, କିଡନୀ ରୋଗ ଜଡ଼ିତ ତାଙ୍କର ବଢ଼ିଲା ଝିଅ। ଝିଅଟି ମଧ୍ୟ କଲେଜରେ ପଢ଼ୁଛି, ବଞ୍ଚିବା ପାଇଁ ସଂଘର୍ଷ ମଧ୍ୟ କରୁଛି। ମୁଁ ଆଉ କିଛି ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣମାନେ ଏଇ ଗରିବ ଟଲି ଚାଳକ ଭାଇକୁ କିଛି କିଛି ଯଦି ସାହାଯ୍ୟ କରନ୍ତେ, ପିଲାଟିର ଅପରେସନ୍ ହେଇପାରନ୍ତା, କିଡନୀ ଅପରେସନ୍ ହେଇପାରନ୍ତା। ଭଦ୍ରକ ଜିଲ୍ଲାର ଚରମ୍ପାର ବାସିନ୍ଦା ଅଟନ୍ତି ସେ ଟଲି ଚାଳକ ମହୋଦୟ ଭାଇ। ଦୁଃଖ ଲାଗୁଛି, କାରଣ ଦୁଃଖୀ ଚିହ୍ନିପାରେ ଦୁଃଖ। ହଁ ଆଜ୍ଞା, ବହୁତ ଆଜ୍ଞା ଭଦ୍ରକ ଜିଲ୍ଲାରେ ବହୁତ ବଡ଼ ବଡ଼ ଭାଇମାନେ ଅଛନ୍ତି, କିନ୍ତୁ ଆଜ୍ଞା କାହାର ଧ୍ୟାନ ପଡ଼ୁନାହିଁ, କେହି ଆଜ୍ଞା ଶୁଣୁନାହାନ୍ତି। ଆଜ୍ଞା ଅନେକ ପଇସା ସିଜ୍ ହେଉଛି ଭଦ୍ରକ ଜିଲ୍ଲାରେ, କିନ୍ତୁ ଆଜ୍ଞା ଏଇ ଭାବୁଛି ଯଦି କିଛି କିଛି ଯଦି ଏଇ ଗରିବ ଦୀନହୀନ ପରିବାର ଯଦି କିଛି ସାହାଯ୍ୟ ମିଳିପାରନ୍ତା, ତା ପିଲାଟି ବଞ୍ଚିପାରନ୍ତା। ମୁଁ ଭଦ୍ରକ ଜିଲ୍ଲାର ସମସ୍ତ ସମାଜସେବୀ ଓ କିଛି ସାଥୀ ସାଥୀ ବନ୍ଧୁମାନଙ୍କୁ ଓ କିଛି ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ଏଇ ଟଲି ଚାଳକ ଭାଇକୁ କିଛି କିଛି ସାହାଯ୍ୟ କରିବା ପାଇଁ ଆଗକୁ ଆସନ୍ତୁ। ଜୟ ଜଗନ୍ନାଥ।